ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବିଶ୍ୱବାସୀ ସାବଧାନ! ପୃଥିବୀରେ ପ୍ରଚଣ୍ଡ ଶବ୍ଦ, ମାଡ଼ି ଆସୁଛି ମହାବିପଦ। ଶୂନ୍ୟରୁ ଶୁଭିଲା ଭୟଙ୍କର ଶବ୍ଦ, ଥରିଲା ସାରା ବିଶ୍ୱ, ସତର୍କ କରାଇଦେଲା ନାସା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଶ୍ୱରେ ବିଭିନ୍ନ ଆକସ୍ମିକ ଘଟଣା ତଥା ରହସ୍ୟମୟୀ ଘଟଣାମାନ ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଶ୍ୱ ବା ସୃଷ୍ଟି ନାଶ ହେବାକୁ ଯାଉଛି ବୋଲି ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। ଏହାରି ଭିତରେ ଏବେ ଏକ ଭୟଙ୍କର ଶବ୍ଦକୁ ନେଇ ଖେଳିଯାଇଛି ଆତଙ୍କ। ସାରା ବିଶ୍ୱରେ ଏକ ରହସ୍ୟମୟ ଶବ୍ଦ ଶୁଣିବାକୁ ମିଳିଛି। ବର୍ଷକ ପରେ ପୁଣି ଥରେ ଏହି ଶବ୍ଦ ଶୁଣିବାକୁ ମିଳିଛି। ଗତ ବର୍ଷ ଠିକ୍ ଏହି ସେପ୍ଟେମ୍ବର ମାସରେ ହିଁ ଏପରି ଶବ୍ଦ ଶୁଣିବାକୁ ମିଳୁଥିବା ବେଳେ ଏଥର ପୁଣି ଥରେ ଏହି ଶବ୍ଦ ଲୋକଙ୍କ ମନରେ ଛନକା ପଶାଇଛି। ଆଗକୁ ସୃଷ୍ଟି ପ୍ରତି କିଛି ବିପଦ ଆସୁଛି ବୋଲି ଭୟ ବି ଦେଖାଦେଉଛି। ଗତ ବର୍ଷ ଏହି ଶବ୍ଦ ପରେ ସେତେବେଳେ 9 ଦିନ ପର୍ଯ୍ୟନ୍ତ ବିଶ୍ୱର ଅଧିକାଂଶ ସ୍ଥାନରେ ଏହି ଶବ୍ଦ ଶୁଣିବାକୁ ମିଳିଥିଲା। ଏହା ଭୂକମ୍ପ ଭଳି, ମାତ୍ର ଏହା ଭୂକମ୍ପ ନୁହଁ। ସାରା ବିଶ୍ୱରେ ଏକ ରହସ୍ୟମୟ ଶବ୍ଦ ଶୁଣିବାକୁ ମିଳିଛି। ବର୍ଷକ ପରେ ଏବେ ପୁଣି ଥରେ ଏହି ଶବ୍ଦ ଶୁଣିବାକୁ ମିଳିଛି। ଗତ ବର୍ଷ ଠିକ୍ ଏହି ସେପ୍ଟେମ୍ବର ମାସରେ ହିଁ ଏପରି ଶବ୍ଦ ଶୁଣିବାକୁ ମିଳିଥିଲା, ଯାହା ପରେ ସାରା ବିଶ୍ୱରେ ହାହାକାର ଦେଖିବାକୁ ମିଳିଥିଲା। ସେତେବେଳେ 9 ଦିନ ପର୍ଯ୍ୟନ୍ତ ବିଶ୍ୱର ଅଧିକାଂଶ ସ୍ଥାନରେ ଏହି ଶବ୍ଦ ଶୁଣିବାକୁ ମିଳିଥିଲା। ଏହି ଶବ୍ଦ ଭୂକମ୍ପ ଭଳି ଶୁଭିଥାଏ, ମାତ୍ର ଏହା ଭୂକମ୍ପ ନୁହଁ। ଏହା ଏକ ଅସ୍ପଷ୍ଟ ଶବ୍ଦ। ସବୁ ଲୋକମାନେ ମଧ୍ୟ ଏହାକୁ ଶୁଣିପାରି ନଥାନ୍ତି ବୋଲି ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ଗ୍ରୀନଲ୍ୟାଣ୍ଡରେ ଭୂସ୍ଖଳନ ବ୍ୟତୀତ ଆଉ କେଉଁଠି କିଛି ଅଘଟଣ ଘଟିଥିବା ଖବର ହସ୍ତଗତ ହୋଇନାହିଁ। ତେବେ କହି ରଖୁଛୁ ଯେ ଏହି ଶବ୍ଦ ଏତେ ଭୟଙ୍କର ଥିଲା କି 10,000 ଅଲିମ୍ପିକ୍ସରେ ବ୍ୟବହୃତ ହେଉଥିବା ସୁଇମିଂ ପୁଲକୁ ବି ଭର୍ତ୍ତି କରି ଦେଇପାରିବ। ଯେତେବେଳେ ବରଫ ଅତଡ଼ା ଖସିଥିଲା, ଏହା ଯଦି ସମୁଦ୍ରରେ ଘଟିଥାନ୍ତା, ତେବେ 200 ମିଟର ଉଚ୍ଚର ସୁନାମି ଆଣିଥାନ୍ତା ବୋଲି ଭୂତତ୍ତ୍ୱବିତ୍ମାନେ ମତ ଦେଇଛନ୍ତି। ତେବେ ଗ୍ଲୋବାଲ ୱାର୍ମିଂର ସିଧା ପ୍ରଭାବ ଗ୍ରୀନଲ୍ୟାଣ୍ଡର ଏହି ଭୂସ୍ଖଳନ ଉପରେ ପଡ଼ିଛି। ଏହି ଘଟଣା ଏବେ ବି ରହସ୍ୟଜନକ ରହିଛି। ତେବେ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏହି ରହସ୍ୟମୟ ଶବ୍ଦ ଶୁଣିବାକୁ ମିଳିଛି। ବର୍ଷେ ପରେ ଏହି ଶବ୍ଦ ପୁଣି ଥରେ ଶୁଣିବାକୁ ମିଳିଛି। ଗତ ବର୍ଷ ଠିକ୍ ଏହି ସେପ୍ଟେମ୍ବରରେ ଏଭଳି ଶବ୍ଦ ଶୁଣିବାକୁ ମିଳିଥିଲା। ସେତେବେଳେ 9 ଦିନ ପର୍ଯ୍ୟନ୍ତ ବିଶ୍ୱର ଅଧିକାଂଶ ସ୍ଥାନରେ ଏହି ଶବ୍ଦ ଶୁଣିବାକୁ ମିଳିଥିଲା। ଏହା ଭୂମିକମ୍ପ ଭଳି, ମାତ୍ର ଏହା ଭୂମିକମ୍ପ ନୁହଁ। ଏହା ଏକ ଅସ୍ପଷ୍ଟ ଶବ୍ଦ। ସବୁ ଲୋକମାନେ ମଧ୍ୟ ଏହାକୁ ଶୁଣିପାରନ୍ତି ନାହିଁ ବୋଲି ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ତେବେ ଗ୍ରୀନଲ୍ୟାଣ୍ଡରେ ଭୂସ୍ଖଳନ ବ୍ୟତୀତ ଆଉ କେଉଁଠି କିଛି ଅଘଟଣ ଘଟିନାହିଁ। ଏହି ଶବ୍ଦ ଏତେ ଭୟଙ୍କର ଥିଲା କି 10,000 ଅଲିମ୍ପିକ୍ସରେ ବ୍ୟବହାର କରାଯାଉଥିବା ସୁଇମିଂ ପୁଲକୁ ବି ଏହା ଭର୍ତ୍ତି କରିଦେଇପାରିବ। ସେତେବେଳେ ବରଫର ଅତଡ଼ା ମଧ୍ୟ ଖସିଥିଲା। ଏହା ଯଦି ସମୁଦ୍ରରେ ଘଟିଥାନ୍ତା, ତେବେ 200 ମିଟରର ଉଚ୍ଚ ସୁନାମି ଆଣିଥାନ୍ତା ବୋଲି ଭୂତତ୍ତ୍ୱବିତ୍ମାନେ ମତ ଦେଇଛନ୍ତି। ଗ୍ଲୋବାଲ ୱାର୍ମିଂର ସିଧା ସିଧା ପ୍ରଭାବ ଗ୍ରୀନଲ୍ୟାଣ୍ଡର ଏହି ଭୂସ୍ଖଳନ ଉପରେ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ସାରା ବିଶ୍ୱରେ ଶୁଭିଲା ରହସ୍ୟଜନକ ଶବ୍ଦ। ବିଶ୍ୱର କିଛି ପ୍ରମୁଖ ବୈଜ୍ଞାନିକ ଅନୁଷ୍ଠାନ ପକ୍ଷରୁ ହୋଇଥିବା ମନିଟରିଂରେ ଏଭଳି କିଛି ରହସ୍ୟଜନକ ଶବ୍ଦ ଶୁଣାଯାଇଛି। ଗତବର୍ଷ ସେପ୍ଟେମ୍ବର ମାସରେ ଶୁଣାଯାଇଥିବା ଏହି ଶବ୍ଦ ଭୂକମ୍ପ ଭଳି, କିନ୍ତୁ ଭୂକମ୍ପ ନୁହଁ, ଯାହା ସାରା ବିଶ୍ୱରେ 9 ଦିନ ଯାଏ ଶୁଣାଯାଇଥିଲା। ଅନଆଇଡେଣ୍ଟିଫାଏଡ୍ ସେସ୍ମିକ୍ ଅବଜେକ୍ଟ, ୟୁଏସ୍ଓ ଭାବରେ ଏହାକୁ ପରିଗଣିତ କରାଯାଇଛି। ତେବେ ଗ୍ରୀନଲ୍ୟାଣ୍ଡରେ ଏକ ବିଶାଳ ଏବଂ ଭୟଙ୍କର ଭୂସ୍ଖଳନ ହୋଇଥିବା ଖବର ବି ସେହି ସମୟରେ ମିଳିଥିଲା। ଏହା ଏତେ ବଡ଼ ଥିଲା କି ଏକାଥରେ 10,000 ଅଲିମ୍ପିକ୍ସରେ ବ୍ୟବହାର ହେଉଥିବା ସୁଇମିଂ ପୁଲକୁ ବି ଭର୍ତ୍ତି କରି ଦେଇପାରିବ। ସେତେବେଳେ ଏକ ବିରାଟ ବରଫ ଅତଡ଼ା ମଧ୍ୟ ଖସି ପଡ଼ିଥିଲା ଏହି ଶବ୍ଦରେ। ଏହା ଯଦି ସମୁଦ୍ରରେ ଘଟିଥାନ୍ତା, ତାହେଲେ 200 ମିଟରର ଉଚ୍ଚ ସୁନାମି ବି ଆଣିପାରିଥାନ୍ତା। ତେବେ ଗ୍ଲୋବାଲ ୱାର୍ମିଂର ସିଧା ପ୍ରଭାବ ଗ୍ରୀନଲ୍ୟାଣ୍ଡର ଏହି ଭୂସ୍ଖଳନ ଉପରେ ପଡ଼ିଥିବାର ଭୂତତ୍ତ୍ୱବିତ୍ମାନେ ମତ ରଖିଛନ୍ତି। ଅନ୍ୟପଟେ ଗ୍ରୀନଲ୍ୟାଣ୍ଡର ଏହି ଘଟଣା ଘଟଣା ବ୍ୟତୀତ ପୃଥିବୀ ପୃଷ୍ଠରେ ଅନ୍ୟ କୌଣସି ବଡ଼ ଘଟଣା କିମ୍ବା ଭୂଖଣ୍ଡରେ କୌଣସି ବଡ଼ ଧରଣର ପରିବର୍ତ୍ତନ ଆସିନାହିଁ, ଯାହାଫଳରେ ଏତେ ବଡ଼ ଶବ୍ଦ ଶୁଭାଯିବ। ତେଣୁ ଏବେ ବି ଏହି ଘଟଣା ରହସ୍ୟଜନକ ଭାବରେ ରହିଛି। ଏହାର ଖୁଲାସା ଆଜି ପର୍ଯ୍ୟନ୍ତ ନାସାର ବୈଜ୍ଞାନିକମାନେ ମଧ୍ୟ କରିପାରିନାହାନ୍ତି ଯେ ଏଭଳି ଶବ୍ଦ ପୃଥିବୀ ପୃଷ୍ଠରେ କେଉଁଠାରୁ ଆସିଲା, ଏତେ ଭୟଙ୍କର ଶବ୍ଦ କିଭଳି ଭାବରେ ସୃଷ୍ଟି ହେଲା, ଯାହା ଆଜି ମଧ୍ୟ ରହସ୍ୟ ଘେରରେ ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।